Hello everyone, welcome back to Smart Odia YouTube channel. ତ ପିଲାମାନେ, ନବମ ଶ୍ରେଣୀର ଯେଉଁ ବିଜ୍ଞାନର ତୁମର ଏଣ୍ଡ ଟର୍ମର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ ବା ଚ୍ୟାନେଲକୁ ନୂଆ ଆସିଛ, ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ରଖ, କାହିଁକିନା ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ସବୁବେଳେ ଆମେ ପ୍ରୋଭାଇଡ଼ କରିଥାଉ। ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ, ଦେଖିବା, ଭିଡ଼ିଓଟିକୁ ଆରମ୍ଭ କରିବା। ବିଷୟ ବିଜ୍ଞାନ, ଶ୍ରେଣୀ ନବମ, ପୂର୍ଣ୍ଣ ସଂଖ୍ୟା 50, ସମୟ ହେଲା 40 ମିନିଟ୍। ଦେଖ ପିଲାମାନେ, ତୁମର କ'ଣ ରହିଛି ପ୍ରଥମ ପ୍ରଶ୍ନ ନା, ନିମ୍ନଲିଖିତ ମଧ୍ୟ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଭୁଲ ଅଛି ସେଗୁଡ଼ିକୁ ଠିକ୍ କରି ଲେଖ। ତ ପିଲାମାନେ, ଏଠାରେ କ'ଣ ହେଉଛି? ସପୁଷ୍ପକ ଉଦ୍ଭିଦରେ ଫୁଲ ହେଉଛି ପ୍ରଜନନ ଅଙ୍ଗ। ତ ପିଲାମାନେ, ଏଇଟା ଠିକ୍ ଅଛି, ହେଲା। ସପୁଷ୍ପକ ଉଦ୍ଭିଦରେ ଏଇଟା ଠିକ୍ ଅଛି, କିଛି ଚେଞ୍ଜ କରିବା ନାହିଁ। ତାପରେ କହିଛି ଷ୍ଟାରଫିସ୍ ଠାରେ ଅନ୍ତଃସମାୟନ ଦେଖାଯାଏ। ତ ପିଲାମାନେ, ଏଠାରେ ଖାଲି ଅନ୍ତଃସମାୟନ ଜାଗାରେ ବହିର୍ସମାୟନ କରିବ। କ'ଣ ଲେଖିବ? ବହିର୍ସମାୟନ କର ଦେଖାଯାଏ, ହେଲା। ବହିର୍ସମାୟନ ଦେଖାଯାଏ, ଏତିକି ଖାଲି ଏଟା ଚେଞ୍ଜ ହେବ, ଅନ୍ତଃସମାୟନ ଜାଗାରେ ବହିର୍ସମାୟନ, ହେଲା। ତାପରେ ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ ଦିଅନ୍ତି ନା, ଏଇଟା ପିଲାମାନେ ଅଣ୍ଡଜ ପ୍ରାଣୀମାନେ ଅଣ୍ଡା ଦିଅନ୍ତି। ଏଠାରେ କ'ଣ ହେବ? ଶାବକ ଏତିକିରୁ ଚେଞ୍ଜ ହେଇକି ଏଠାରେ କ'ଣ ହେଇଯିବ ନା ଅଣ୍ଡା ଦିଅନ୍ତି ହେଇଯିବ, ହେଲା। ଶାବକ, ଅଣ୍ଡଜ ପ୍ରାଣୀମାନେ ଅଣ୍ଡା ଦିଅନ୍ତି ଲେଖିବ, ହେଲା। ଯୁଗ୍ମକର ମନୁଷ୍ୟ ଶରୀରରେ ବିକଶିତ ହୁଏ। ଯୁଗ୍ମଜରୁ, ଏଇଟା ତୁମର ପିଲାମାନେ ଯୁଗ୍ମଜରୁ ମନୁଷ୍ୟ ଶରୀର ବିକଶିତ ହୁଏ ହେବ। ଏଇଠି ଯୁଗ୍ମକ ନୁହେଁ, ଯୁଗ୍ମଜ ହେବ ଏଇଟା, ହେଲା। ଯୁଗ୍ମଜ, ଯୁଗ୍ମଜ ହେବ, ହେଲା। ଦେଖ, ଲେଖିବାରେ ସ୍କ୍ରିନ୍ରେ ଯଦି କିଛି ଅସୁବିଧା ହେଉଛି, ତାହେଲେ ସାଉଣ୍ଡରୁ ଯାହା ବି କହୁଛି ସେଇଟା ଶୁଣିକି ଲେଖିପାରିବ, ହେଲା। ଅଲିଙ୍ଗୀ ଜନନରେ ମଧ୍ୟ ସମାୟନ ଆବଶ୍ୟକ। ତ ପିଲାମାନେ, ଅଲିଙ୍ଗୀ ଜନନରେ କ'ଣ ଆବଶ୍ୟକରେ ନା ଅଲିଙ୍ଗୀ ଜନନରେ ମଧ୍ୟ ସମାୟନ ଆବଶ୍ୟକ ନାହିଁ, ଏଇଟା ହେଲା, ଆବଶ୍ୟକ ନାହିଁ ହେବ, ହେଲା। ଲାଷ୍ଟରେ ଖାଲି ନାହିଁ ଲଗେଇକି ଲେଖିଦେବା। ତାପରେ ଏମିବା କୋରଦ୍ଗମ ପ୍ରଣାଳୀରେ ସମାୟନ କରେ। ତ ପିଲାମାନେ, ଏଇଟା ଏମିବା କୋରଦ୍ଗମ ପ୍ରଣାଳୀରେ ସମାୟନ କରେ କି ନାହିଁ? ଏଇଟା ତୁମର ହାଇଡ୍ରା ହେବ। ଏମିବା ଜାଗାରେ କ'ଣ ଲେଖିବ? ହାଇଡ୍ରା ଲେଖିବ। ହାଇଡ୍ରା କୋରଦ୍ଗମ ପ୍ରଣାଳୀରେ ସମାୟନ କରେ ଲେଖିପାରିବ, ହେଲା। ତାପରେ ସପୁଷ୍ପକ ଉଦ୍ଭିଦରେ ତ୍ରିସମାୟନ ଓ ଦ୍ୱିସଂଯୋଜନା ହୁଏ, ଦ୍ୱିସଂଯୋଜନ ହୁଏ। ତ ପିଲାମାନେ, ଏଇଟା କ'ଣ ହେବ? ସପୁଷ୍ପକ ଉଦ୍ଭିଦରେ ଦ୍ୱିସମାୟନ ଓ ତ୍ରିସଂଯୋଜନ, ହେଲା। ଏଠାରେ ଦ୍ୱି ହେବ, ଏଟା ତ୍ରି ହେବ। ଦ୍ୱିସମାୟନ ତ୍ରିସଂଯୋଜନ ହୁଏ ଲେଖିବ, ବୁଝିହେଲା? ତାପରେ ଦେଖ, ଜ ନମ୍ବର ଦେଖିବା। ପରାଗରେଣୁ ହେଉଛି ଡିମ୍ବକୋଷ, ପରାଗରେଣୁରୁ ଡିମ୍ବକୋଷ ସୃଷ୍ଟି ହୁଏ। ତ ପିଲାମାନେ, ଏଇଟା ହେବ ପରାଗରେଣୁରୁ ଯୁଗ୍ମକର ସୃଷ୍ଟି ହୁଏ, ଡିମ୍ବକର ନୁହେଁ, ଯୁଗ୍ମକର, ହେଲା, ଯୁଗ୍ମକ ସୃଷ୍ଟି ହୁଏ। ତାପରେ ବେଙ୍ଗର ବହିର୍ସମାୟନ ଦେଖାଯାଏ। ତ ପିଲାମାନେ, ବେଙ୍ଗରେ ବହିର୍ସମାୟନ ହିଁ ଦେଖାଯାଏ, ଏଇଟା କିଛି ଚେଞ୍ଜେସ୍ ହେବନି। ଯୁଗ୍ମଜରେ ଚାରୋଟି ନ୍ୟଷ୍ଟି ଥାଏ। ନାଇଁ ପିଲାମାନେ, ଯୁଗ୍ମଜରେ ଗୋଟିଏ ନ୍ୟଷ୍ଟି ଥାଏ, ଏଠାରେ ଗୋଟିଏ ନ୍ୟଷ୍ଟି ଥାଏ ହେବ, ହେଲା। ତାପରେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବା। ଏଠାରେ କହିଛି ତୁମର ଯେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ନ୍ୟଷ୍ଟି କୋଷ ଜୀବକ ଠାରୁ ଡେସ୍କ ଦ୍ୱାରା ପୃଥକ ହୋଇଥାଏ ନା ପିଲାମାନେ, ଏଇଟା ନ୍ୟଷ୍ଟି ଝିଲ୍ଲି ଦ୍ୱାରା। କାହା ଦ୍ୱାରା? ଏଇ ନ୍ୟଷ୍ଟି ଝିଲ୍ଲି ଦ୍ୱାରା, କ ନମ୍ବର, ହେଲା। ତାପରେ ଜୀବନ୍ତ କୋଷ ଡେସ୍କ ଦ୍ୱାରା ଗଠିତ ନା ଜୀବନ୍ତ କୋଷ ଆଦି ପ୍ରରସ ଦ୍ୱାରା ଗଠିତ, ବୁଝିହେଲା? ତାପରେ ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି କ'ଣ ପିଲାମାନେ? ଓଟ ପକ୍ଷୀର ଅଣ୍ଡା, ଯେଉଁଟାକି ଏଠାରେ ଲେଖାଯିବ, ହେଲା। ତାପରେ ବଂଶଗତିର ଏକକକୁ ଡେସ୍କ କୁହାଯାଏ। ଏଇଟା ପିଲାମାନେ ତୁମର ଜିନ୍ କୁହାଯାଏ। କ'ଣ କୁହାଯାଏ? ଜିନ୍ କୁହାଯାଏ, ବୁଝିହେଲା? ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ, ତାହାକୁ ଡେସ୍କ କୋଷ କୁହାଯାଏ ପିଲାମାନେ। ତ ପିଲାମାନେ, ତାହାକୁ ପ୍ରାକ୍ ନ୍ୟଷ୍ଟି କୋଷ କୁହାଯାଏ। ଦେଖ, ପ୍ରାକ୍ ନ୍ୟଷ୍ଟି କୋଷ, ଏଇଟା ପ୍ରାକ୍ ନ୍ୟଷ୍ଟି କୋଷ ଏଠାରେ ଲେଖାଯିବ, ହେଲା। ତାପରେ ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ ଡେସ୍କ କୁହାଯାଏ। ତ ପିଲାମାନେ, କ'ଣ କୁହାଯାଏ ତାକୁ ନା କୂଟପାଦ କୁହାଯାଏ। ଏଠାରେ ଦେଖିପାରୁଛ, ଏଇ କୂଟପାଦ କୁହାଯାଏ, ଏଠାରେ କୂଟପାଦ ଲେଖାଯିବ, ହେଲା। ତାପରେ ଉଦ୍ଭିଦ କୋଷର ବାହାର ଆବରଣକୁ ଡେସ୍କ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? କୋଷ ଭିତ୍ତି କୁହାଯାଏ। କ'ଣ କୁହାଯାଏ? କୋଷ ଭିତ୍ତି କୁହାଯାଏ, ବୁଝିହେଲା? ତାପରେ କହିଛି ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ଡେସ୍କ କୁହାଯାଏ। ତ ପିଲାମାନେ, ଏଟାକୁ ନିନ୍ୟଷ୍ଟି କୁହାଯାଏ। କ'ଣ କୁହାଯାଏ? ନିନ୍ୟଷ୍ଟି କୁହାଯାଏ, ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। କ'ଣ କହିଛି? ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ ଡେସ୍କ କୁହାଯାଏ ନା ଏହାକୁ କୁହାଯାଏ ଲବକ କୁହାଯାଏ। କ'ଣ କୁହାଯାଏ? ଲବକ କୁହାଯାଏ, ବୁଝିହେଲା? ତାପରେ ଜୀବ ଶରୀରରେ କ୍ଷୁଦ୍ରତମ ଜୀବନ୍ତ ଅଂଶକୁ ଡେସ୍କ କୁହାଯାଏ, କୋଷ କୁହାଯାଏ। କ'ଣ କୁହାଯାଏ ନା କୋଷ କୁହାଯାଏ, ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ କ'ଣ କହିଛି ନା କ ସ୍ତମ୍ଭ ସହ ଖ ସ୍ତମ୍ଭର ଶବ୍ଦକୁ ମିଲା। ଏଇଟା ପୁଯୁଗ୍ମକ କ'ଣ ହେବ? ପରାଗ ରେଣୁକୁ ଯିବ, ହେଲା। ଡିମ୍ବକ ଯିବ ମଞ୍ଜିକୁ, ଆଖି ଯିବ କେଉଁଟାକୁ ପିଲାମାନେ? ଆଖି ଯିବ ଆଳୁକୁ, ହେଲା। ତାପରେ କଲିକନ ଯିବ ଇଷ୍ଟକୁ, ଏଠାରେ ଇଷ୍ଟ ଲେଖାଯାଉନି, ଇଷ୍ଟକୁ ଯିବ, ହେଲା। ତାପରେ ବିଖଣ୍ଡନ ଯିବ ଶୈବାଳକୁ, ହେଲା, ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହିଛି ନା ବିଦ୍ୟୁତ ପରିପଥ। ଏଠାରେ ତୁମର ଗୋଟିଏ ଧାଡ଼ିରେ ବୁଝାଇ ଲେଖିବାକୁ କହିଛି। ବିଦ୍ୟୁତ ପରିପଥ କ'ଣ ହେବ? ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଲେଖିବ, ହେଲା। ତାପରେ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କ'ଣ ଲେଖିବାର ପିଲାମାନେ? କେତେକ ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୁଏ, ଏତିକି ଲେଖିପାରିବ। ତାପରେ ବିଦ୍ୟୁତ ଚୁମ୍ବକ, ଏଇଟା ଲେଖିପାରିବ। ବିଦ୍ୟୁତ ତାରରେ ସରି ହଁ, ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କ'ଣ ହୁଏ? ତାର ବିଦ୍ୟୁତ ଚୁମ୍ବକ ସୃଷ୍ଟି ହୁଏ। MCB, MCBର ପୁରା ନାମ କ'ଣ ନା ମିନିଏଚର ସାର୍କିଟ୍ ବ୍ରେକର। ଏଠାରେ ଲେଖିପାରିବ ମିନିଏଚର ସାର୍କିଟ୍ ବ୍ରେକର, ହେଲା, ଏତିକି ଲେଖିପାରିବ। ତାପରେ ବ୍ୟାଟେରୀ। ବ୍ୟାଟେରୀ କ'ଣ ନା ଗୋଟିକରୁ ଅଧିକ ବିଦ୍ୟୁତ ସେଲ୍ର ବ୍ୟବହାର କରାଯାଇଥିବା ବ୍ୟବସ୍ଥାକୁ ବ୍ୟାଟେରୀ କୁହାଯାଏ, ହେଲା। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। 5 ନମ୍ବର ଦେଖ। 5 ନମ୍ବର କ'ଣ କହିଛି? ବିଜ୍ଞାନ ସମ୍ମତ କାରଣ ଲେଖ, ହେଲା। ତ ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ କରାଯାଇଥାଏ। କାହିଁକି କରାଯାଇଥାଏ? ଲୁହା ଧାତୁ ଚକଚକ କରେ ଓ ତହିଁରେ କଲଙ୍କି ଲାଗେ ନାହିଁ। ବୁଝିହେଲା? ଏତିକି ଲେଖିବ। ତାପରେ ପାତିତ ଜଳ ବିଦ୍ୟୁତକୁ ପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। କାହିଁକି ପିଲାମାନେ? ତ ଲୁଣ ପାତିତ ଜଳରେ ଦ୍ରବୀଭୂତ ହେଲେ ଦ୍ରବଣ ମିଲେ, ଏହା ବିଦ୍ୟୁତ ସୁପରିବାହୀ ହେବ। ବୁଝିହେଲା ପିଲାମାନେ? ତାପରେ କହିଛି କ'ଣ? ଗ ନମ୍ବର ଦେଖ ନା, ଝଡ଼ ବର୍ଷା ବେଳେ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ ନୁହେଁ। କାହିଁକି ପିଲାମାନେ? ବିଦ୍ୟୁତ ଧକ୍କା ଲାଗିବାର ସମ୍ଭାବନା ଥାଏ ବୋଲି। ବୁଝିହେଲା ପିଲାମାନେ? ଏତିକି ଲେଖିମା। ତାପରେ ଲେଖିଛି ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ରହିଛି। କାହିଁକି ପିଲାମାନେ? ଦେଖ କ'ଣ ଲେଖିବ, ଶୁଣ ଭଲ ଭାବରେ, ହେଲା। ବିଦ୍ୟୁତ ପ୍ରଲେପନ ଏକ ଦରକାରୀ ପ୍ରକ୍ରିୟା। ଏହା ଶିଳ୍ପ କ୍ଷେତ୍ରରେ ଅନେକ କ'ଣ ରହିଥାଏ, ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦେବା ପାଇଁ ବ୍ୟବହାର କରାଯାଏ। ବୁଝିହେଲା? ତାପରେ ବୃଷ୍ଟି ଜଳ ମଧ୍ୟରେ ମଧ୍ୟ ଟେଷ୍ଟର ସୂଚୀ ଚୁମ୍ବକର ବିକ୍ଷେପ ଦେଖାଯାଇପାରେ। ତ ପିଲାମାନେ, ଏଠି କ'ଣ ହେବ? ବୃଷ୍ଟି ଜଳ ମଧ୍ୟ ଟେଷ୍ଟର ସୂଚୀ ଚୁମ୍ବକର ବିକ୍ଷେପ ଦେଖାଯାଇପାରେ, କାରଣ ଏଥିରେ ଧାତବ ଲବଣର ପ୍ରାକୃତିକ ଉପାୟରେ ଦ୍ରବୀଭୂତ ହୋଇଥାଏ ଏବଂ ଏହା ବିଦ୍ୟୁତ ସୁପରିବାହୀ ଅଟେ। ବୁଝିହେଲା? ତାପରେ ଦେଖ ପିଲାମାନେ, 6 ନମ୍ବର ଦେଖିବା। ଏକ ପଦରେ ପ୍ରକାଶ କର। ଅମ୍ଳ ବର୍ଷ ଦ୍ୱାରା ମାର୍ବଲ ପଥର କ୍ଷତିଗ୍ରସ୍ତ ହେବାକୁ କ'ଣ କୁହାଯାଏ? ମାର୍ବଲ କ୍ୟାନ୍ସର। କ'ଣ କୁହାଯାଏ ପିଲାମାନେ? ମାର୍ବଲ କ୍ୟାନ୍ସର, ହେଲା, ମାର୍ବଲ କ୍ୟାନ୍ସର। ତାପରେ ଦେଖ, ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିବାକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। କ'ଣ କୁହାଯାଏ ନା ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ୱାର୍ମିଂ କୁହାଯାଏ। ବୁଝିହେଲା? ତାପରେ ଦେଖ, ଯେଉଁ ସଂଗଠନର ଅନୁଧ୍ୟାନରୁ ଜଣାଯାଇଛି ଯେ ଅବକ୍ଷୟମୁଖୀ 10ଟି ନଦୀ ମଧ୍ୟରୁ ଗଙ୍ଗା ନଦୀ ଅନ୍ୟତମ, ସେଇଟା କୁହାଯାଏ World Wide Fund for Nature, WWF ଲେଖିପାରିବ, ହେଲା, WWF ଲେଖିପାରିବ। ତାପରେ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମିଠାରୁ ରକ୍ଷା କରୁଥିବା ଆସ୍ତରଣ, ଏଇଟା ହେବ ଓଜନ ସ୍ତର। ଏଇଟା କ'ଣ ହେବ? ଓଜନ ସ୍ତର ହେବ, ହେଲା। ବୁଝିହେଲା ପିଲାମାନେ? ତାପରେ ଦେଖ, କୁହୁଡ଼ି ସହ ଧୂଆଁ ମିଶିଲେ ଡ୍ୟାସ୍ ତିଆରି ହୁଏ, ଧୂମ କୁହୁଡ଼ି। କ'ଣ ହୁଏ ନା ଧୂମ କୁହୁଡ଼ି। ବୁଝିହେଲା ପିଲାମାନେ? ଧୂମ କୁହୁଡ଼ି ହେବା, ହେଲା। ତାପରେ ଦେଖ, 7 ନମ୍ବର ଦେଖିବା କ'ଣ କହିଛି। ନିମ୍ନ ପ୍ରଦତ୍ତ ଉକ୍ତି ମଧ୍ୟରୁ ଠିକ୍ ଓ ଭୁଲ ଉକ୍ତିକୁ ଯଥାକ୍ରମେ ଟି ଓ ଏଫ୍ ଲେଖ। ଏଠାରେ କହିଛି ବର୍ଷା ଜଳର ମୁଖ୍ୟ ଉତ୍ସ ଅଟେ। ତ ପିଲାମାନେ, ବର୍ଷା ଜଳ ଜଳର ମୁଖ୍ୟ ଉତ୍ସ ଅଟେ, ଏଇଟା ଫଲ୍ସ ହେବ, ହେଲା। ତାପରେ ପୃଥିବୀରେ ହ୍ରଦ ଓ ନଦୀ ଜଳର ପରିମାଣ ଠାରୁ ଭୂତଳ ଜଳର ପରିମାଣ ଅଧିକ, ଏଇଟା ଟ୍ରୁ ହେବ। ତାପରେ ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ଥିବା ଭୂତଳ ଜଳକୁ ଆକ୍ୱାଲାଇଟ୍ କୁହାଯାଏ, ଏଇଟା ବି ତୁମର ଫଲ୍ସ ହେବ, ହେଲା ପିଲାମାନେ। ତାପରେ ଦେଖ, ବହୁ ଜଳର ଉପସ୍ଥିତି ଯୋଗୁଁ ଆମ ପୃଥିବୀର ମହାଶୂନ୍ୟରୁ ନୀଳଗ୍ରହ ଭାବେ ଦୃଶ୍ୟ ହୁଏ, ଏଇଟା ଟ୍ରୁ ହେବ, ହେଲା। ତାପରେ ଦେଖ, ପୃଥିବୀର ସମସ୍ତ ଜଳ ସମ୍ପଦକୁ 2.2 ଲିଟର ଧରିଲେ ମାତ୍ର ଅଧା ଚାମଚ ଜଳ ହେଉଛି ମଧୁର ଜଳ, ଏଇଟା ବି ଟ୍ରୁ ହେବ, ହେଲା। ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ନା, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଯେଉଁଟା ତୁମମାନେ ଜଏନ୍ ହେଇନ ପିଲାମାନେ, ତାହେଲେ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି।